ନିଜ ମାଟିର ମଣିଷ, ଦେଶର ପ୍ରଥମ ନାଗରିକଙ୍କ ସ୍ୱାଗତ ଅପେକ୍ଷାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ତେବେ ପୂର୍ବ ନିର୍ଦ୍ଧାରିତ ସମୟଠାରୁ 3 ଘଣ୍ଟା ଆଗୁଆ ଆସିବେ ରାଷ୍ଟ୍ରପତି। ସୋମବାର ଦିନ 2ଟା 20 ମିନିଟ୍ରେ ପହଞ୍ଚିବା ପରିବର୍ତ୍ତେ ଦିନ 11ଟା 25 ମିନିଟ୍ରେ ବାରିପଦାରେ ପହଞ୍ଚିବେ। ଶହୀଦ ସ୍ମୃତି ଭବନରେ ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର 36ତମ ବାର୍ଷିକ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ବାରିପଦାରେ ମଧ୍ୟାହ୍ନ ଭୋଜନ ପରେ 2ଟା 35 ମିନିଟ୍ରେ କୁଳିଅଣା ବ୍ଲକର ଏକଲବ୍ୟ ମଡେଲ ଆବାସିକ ସ୍କୁଲର ଉଦ୍ଘାଟନ କରିବେ। ଏହାପରେ ଅପରାହ୍ନ 3ଟା 15 ମିନିଟ୍ରେ ରାଇରଙ୍ଗପୁର ଅଭିମୁଖେ ବାହାରିବେ।
ସେ 11ଟା ପାଖାପାଖିରେ ପହଞ୍ଚିବେ ବାରିପଦାରେ। ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ଶହୀଦ ସ୍ମୃତି ଭବନରେ ସାରିକିରି ଏଠି ସାର୍କିଟ୍ ହାଉସ୍ରେ ଲଞ୍ଚ କରିବେ। ଲଞ୍ଚ ପରେ 2ଟାରୁ 2:30 ଭିତରେ ସେ କୁଳିଅଣାର ଯେଉଁ MRS ପାଣିଜିଆଠାରେ ସେଇଠି ସେ ପହଞ୍ଚିବେ। ସେଠି ମଧ୍ୟ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ଅଛି, ଇନାଗୁରେସନ୍ କାର୍ଯ୍ୟକ୍ରମ। ଆଉ ତାପରେ 4:30 5 ପୂର୍ବରୁ ସେ ବାରିପଦା ଛାଡ଼ିବେ। ତା ପରଦିନ ଅର୍ଥାତ୍ 21 ତାରିଖ ଦିନ ବାଦାମ ପାହାଡ଼ରେ କାର୍ଯ୍ୟକ୍ରମ ଅଛି, ଆଉ ସେଠି ମଧ୍ୟ ସେ ସାରିକିରି ପଳେଇବେ ସମ୍ବଲପୁର।
ସେହିଭଳି 21 ତାରିଖରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସେଭଳି କୌଣସି ପରିବର୍ତ୍ତନ ହୋଇନାହିଁ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ଲାଗି ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି କରିଛି। ଜିଲ୍ଲାପାଳ ନିଜେ ଶହୀଦ ସ୍ମୃତି ଭବନ ସହିତ ପୋଲିସ ଲାଇନ୍ ହେଲିପ୍ୟାଡ୍ର ସମୀକ୍ଷା କରିଛନ୍ତି। ଅନ୍ୟପଟେ ସାନ୍ତାଳୀ ଲେଖକ ସଂଘ ରାଷ୍ଟ୍ରପତିଙ୍କୁ ଅତିଥି ଭାବରେ ପାଇ ଅଶେଷ ଉତ୍କଣ୍ଠାର ସହିତ ପ୍ରସ୍ତୁତିରେ ଲାଗିଛନ୍ତି। ମହାମହିମ ମଧ୍ୟ ସାନ୍ତାଳୀ ସାହିତ୍ୟର ଜଣେ ଜଣାଶୁଣା ସାଧିକା।
ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟକୁ ଗଲାଣି। ଆଉ ଆମର ଯେଉଁ ବିଭିନ୍ନ ବିଭାଗ ଅଛି, ପ୍ରଶାସନିକ ହୁଅନ୍ତୁ କି ପୋଲିସ ବିଭାଗ ହୁଅନ୍ତୁ, ଫାୟାର ବାଲା ହୁଅନ୍ତୁ, PW ବାଲା ହୁଅନ୍ତୁ, ଆଉ ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ସମସ୍ତ ସହଯୋଗରେ ଅଳ୍ପ ସମୟ ଭିତରେ ଏତେ ସୁନ୍ଦର କାମ ଏବଂ ସୁଚାରୁ ରୂପେ ହୋଇପାରୁଛି। ଏହା ଏକ ଭଗବାନଙ୍କ ଉପରେ ତାଙ୍କର କିମ୍ବା ମ୍ୟାଡ଼ାମଙ୍କର ଯେଉଁ ଆମ ପ୍ରତି ଶ୍ରଦ୍ଧା, ତାହା ହିଁ ତାର ଏକ ନମୁନା ବୋଲି ମୁଁ ଭାବିବି।
ସେପଟେ ବାୟୁସେନାର ହେଲିକପ୍ଟର ଯୋଗେ ବାରିପଦାରୁ ରାଇରଙ୍ଗପୁର ସ୍ଥିତ ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ ହେଲିପ୍ୟାଡ୍ରେ ଅବତରଣ କରିବେ। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ହେଲିପ୍ୟାଡ୍ ନିର୍ମାଣ ହୋଇସାରିଛି। ପୂର୍ତ୍ତ ବିଭାଗର ମହୁଲଡିହା ଡାକ ବଙ୍ଗଳାକୁ ମଧ୍ୟ ସଜେଇ ଦିଆଯାଇଛି। ଏଠାରେ କିଛି ବ୍ୟକ୍ତି ବିଶେଷ ସଂଗଠନମାନେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ରାଇରଙ୍ଗପୁର ସ୍ଥିତ ନିଜ ବାସଭବନକୁ ଯିବେ ଦ୍ରୌପଦୀ ମୁର୍ମୁ। ସେଠାରେ ଭୋଜନ ସହିତ ରାତ୍ରିଯାପନ କରିବେ ମ୍ୟାଡାମ ରାଷ୍ଟ୍ରପତି। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ କେବଳ ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ।
ଯାହା ସୂଚନା ମିଳୁଛି, ଗସ୍ତ ସମୟରେ ବାଦାମପାହାଡ଼ରୁ ଯେଉଁ ନୂତନ ଟ୍ରେନ୍ ଚାଲିବ ତାର ଶୁଭ ଉଦ୍ଘାଟନ ହେବ ଏବଂ ଯେଉଁ ପାହାଡ଼ପୁରରେ ଆମର L&T ତରଫରୁ ସ୍କିଲ୍ ହବ୍ ହେଇଛି, ସେ ବି ଉଦ୍ଘାଟନ ହେବ। ତା ସଙ୍ଗେ ସଙ୍ଗେ ରାଇରଙ୍ଗପୁର ପୋଷ୍ଟ ଅଫିସ୍ ଏବଂ ରାଇରଙ୍ଗପୁରରେ ଆହୁରି ଅନେକ ଜିନିଷ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଅଛି।
ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।